ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ପ୍ରାର୍ଥୀ ଆପଣାଉଛନ୍ତି ଭିନ୍ନ ଭିନ୍ନ ଶୈଳୀ। କେଉଁଠି କୀର୍ତ୍ତନ କରାଯାଉଛି ତ କେଉଁଠି ପରିବେଷଣ ହେଉଛି ସଙ୍ଗୀତ। ଅର୍ଥବଳ ନଥିବାରୁ ସାଇକେଲ ଧରି ବି ଗାଁ ଗାଁ ବୁଲୁଛନ୍ତି ପ୍ରାର୍ଥୀ।
ଗାଁ ଗାଁରେ ଚାଲିଛି କୀର୍ତ୍ତନ। ଦଳ ଦଳ ହୋଇ ଝିଅମାନେ କରୁଛନ୍ତି ନଦିଆ କୀର୍ତ୍ତନ। ଏହା କୌଣସି ମେଳା ମହୋତ୍ସବ ପାଇଁ ନୁହେଁ, ବରଂ ଭୋଟ ଭିକ୍ଷା ପାଇଁ ନିଆରା କ୍ୟାମ୍ପେନ୍। କନ୍ଧମାଳ ଜିଲ୍ଲାର ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏଭଳି ନୂଆ ପ୍ରଚାର ଶୈଳୀ ଆପଣାଇଛନ୍ତି ପ୍ରାର୍ଥୀ। କୋଟଗଡ଼, ତୁମୁଡ଼ିବନ୍ଧ, ବିଲାମାଲ, କୁର୍ତ୍ତମଗଡ଼ରେ ଦେଖିବାକୁ ମିଳିଛି ପ୍ରଚାରର ଏହି ନୂଆ ଷ୍ଟାଇଲ୍।
ଘର ଘର ଯାଇ ଆମେ ନଦିଆ କୀର୍ତ୍ତନ ଧରି ଘର ଘର ବୁଲି କେମିତି ବସ୍ ଚିହ୍ନକୁ ଜୟଯୁକ୍ତ କରନ୍ତୁ ବୋଲି ଘର ଘର ଆମେ ବୁଲୁଛୁ। ଆଉ ଏଇଟା ମୋ ନିଜ ଗାଁ, ନିଜ ଘର, ନିଜ ବୋଲି ଭୋଟ ଖଣ୍ଡେ ଦେଇ ଜୟ ଜୟ କରି ଜିତନ୍ତୁ ବୋଲି ମୁଁ ପ୍ରଚାର କରୁଛି।
କନ୍ଧମାଳରେ କୀର୍ତ୍ତନ, କିନ୍ତୁ ନବରଙ୍ଗପୁରରେ ଆଦିବାସୀ ସଙ୍ଗୀତ। ଉମରକୋଟ ବ୍ଲକ ବେନରା ପଞ୍ଚାୟତର ଉଚ୍ଚଶିକ୍ଷିତା ସରପଞ୍ଚ ପ୍ରାର୍ଥିନୀ ସ୍ୱାତି ଶାନ୍ତା ଘର ଘର ବୁଲି ଗୀତ ଗାଇ ଭୋଟରଙ୍କୁ କରୁଛନ୍ତି ପ୍ରଭାବିତ, ମାଗୁଛନ୍ତି ଭୋଟ। ବିଜ୍ଞାନରେ ସ୍ନାତକ ପାସ୍ କରିଥିବା ସ୍ୱାତି ଅଞ୍ଚଳର ବିକାଶ ପାଇଁ ପଣ କରିଛନ୍ତି। ତେଣୁ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ସଙ୍ଗୀତକୁ କରିଛନ୍ତି ମାଧ୍ୟମ।
କିଛି ସୁବିଧା ଆମ ଯେଉଁ ଆଦିବାସୀ ଲୋକ ଅଛନ୍ତି, ସେମାନେ କିଛି ହେଲେ ମାନେ ଗଭର୍ଣ୍ଣମେଣ୍ଟରୁ ପାଇପାରୁନାହାନ୍ତି। ସେଥିପାଇଁ ଯେହେତୁ ମୁଁ ଗୋଟେ ଶିକ୍ଷିତ ଝିଅଟା, ମୁଁ ପାଠଶାଠ ପଢ଼ିଛି, ସେଥିପାଇଁ ମୁଁ ଚାହୁଁଛି କି ଆମ ବେଣ୍ଡ୍ରା ପଞ୍ଚାୟତର ଉନ୍ନତି ପାଇଁ ଆମ ପଞ୍ଚାୟତକୁ ବହୁତ ଭାବରେ ବିକାଶ କରିବେ ବୋଲି ମୁଁ ଆଶା ରଖିଛି।
ପୁରୀ ଜିଲ୍ଲା କଣାସ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ ତପସ୍ୱିନୀ ମହାରଥା। ପେଶାରେ ତପସ୍ୱିନୀ ଜଣେ ପାଲା ଗାୟିକା। ନା ଅଛି ଅର୍ଥବଳ, ନା ଅଛି ଲୋକବଳ। ତେଣୁ ସାଇକେଲରେ ଏକା ଏକା ବୁଲୁଛନ୍ତି ଗାଁକୁ ଗାଁ। ସିପିଏମ୍ରୁ ପ୍ରାର୍ଥୀ ହୋଇଥିବା ତପସ୍ୱିନୀ ନିଜ ଦମ୍ରେ ଭୋଟ ହାତେଇବାକୁ ପ୍ରତିଜ୍ଞା କରିଛନ୍ତି।
ବିଶେଷ କରି ଯେଉଁମାନେ କି ବର୍ତ୍ତମାନ ପରିସ୍ଥିତିରେ ବହୁତ ଅସହାୟ ଲୋକମାନେ, ଗରିବ ଖଟିଖିଆ ମାନଙ୍କ ପାଇଁ ମୋର ଏ ଲଢ଼େଇ। କାହିଁକି ନା ଯେଉଁମାନେ ଆଜି ପର୍ଯ୍ୟନ୍ତ କି ଚାଳ ଛପର ଜରିପଲ ତଳେ ମୁଣ୍ଡ ଗେଞ୍ଜି ଜୀବନ ଅତିବାହିତ କରୁଛନ୍ତି, ବହୁତ ଜିନିଷ ଗୋଟେ ଆଖି ଆଗରେ ଅନୁଭୂତିରେ ମାଣି ସାରିଲାଣି, ତ ସେମାନଙ୍କ ପାଇଁ ମୋର ଏ ଲଢ଼େଇ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ମୌଳାଭଣଜା ପଞ୍ଚାୟତରେ ଭିନ୍ନ ଧରଣର ପ୍ରଚାର। ନର୍ସିଂ କର୍ମଚାରୀ ରୋଜାଲିନ ବେହେରା ଚାକିରି ଛାଡ଼ି ହୋଇଛନ୍ତି ସରପଞ୍ଚ ପ୍ରାର୍ଥିନୀ। ସାଥିରେ 3ଟି କୁକୁର ଧରି ପ୍ରଚାର କରୁଛନ୍ତି ରୋଜାଲିନ। 3ଟି ପୋଷା କୁକୁରର ବେକରେ ସତ୍ୟ, ଧର୍ମ, ନ୍ୟାୟ ଲେଖାଥିବା ମାସ୍କ ପିନ୍ଧାଇଛନ୍ତି। ଲୋକଙ୍କୁ ସଚେତନ କରି ଭୋଟ ହାତେଇବାକୁ ଆଶା ରଖିଛନ୍ତି ରୋଜାଲିନ।
ଦେଖୁଛି ଏବେ ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ସେତେବେଳେ ଜଣାପଡ଼ୁଛି କି ଲୋକେ ଇନ୍ଦିରାବାସ ପାଇନାହାନ୍ତି, ଭତ୍ତା ବି ପାଉନାହାନ୍ତି। ଏମିତି ବହୁତ ଗୁଡ଼ାଏ ଯୋଜନା ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସେଇଟାକୁ ମୁଁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ ପାରମ୍ପରିକ ନାଚଗୀତକୁ କ୍ୟାମ୍ପେନ୍ର ମାଧ୍ୟମ ଭାବେ ବାଛିଛନ୍ତି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ। ସୁନାଖଣ୍ଡି ଓ ସିଙ୍ଗାରୀ ପଞ୍ଚାୟତରେ ସମର୍ଥକମାନେ ଆଦିବାସୀ ପରମ୍ପରାରେ ନାଚଗୀତ କରି ଗାଁ ଗାଁରେ ପ୍ରଚାର କରୁଛନ୍ତି। ଗୀତରେ ଗୀତରେ କହୁଛନ୍ତି ରାଜ୍ୟ ସରକାରଙ୍କ ବିକାଶର ଗାଥା। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନବରଙ୍ଗପୁରରୁ ମହେଶ୍ୱର ବେହେରା, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ଗଞ୍ଜାମରୁ କୈଳାସ ବେହେରା ଏବଂ ରାୟଗଡ଼ାରୁ ଗଜମୋହନ।